ରଥଯାତ୍ରା ଆରମ୍ଭ ହେବ ଆମର ଶାବର ଶ୍ରୀକ୍ଷେତ୍ରରୁ। ତାର ଗୋଟେ ପ୍ରିଲିମିନାରୀ ଇନ୍ସପେକ୍ସନ ଆମେ କରିଥିଲୁ। ସବୁ ଆରେଞ୍ଜମେଣ୍ଟସ୍ କିଭଳି ଭାବରେ ହେଇଛି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆସିଛୁ ଏବଂ SP ମଧ୍ୟ ଅଛନ୍ତି। ପୋଲିସ ବ୍ୟବସ୍ଥା ମଧ୍ୟ କେମିତି କରାଯିବ ସେ ବିଷୟରେ ଆଲୋଚନା ହେଇଛି। ମନ୍ଦିରର କମିଟି ତରଫରୁ ମଧ୍ୟ ସମସ୍ତ ସଦସ୍ୟମାନେ ଅଛନ୍ତି। ଆମର ଯେତିକି ପ୍ରିଲିମିନାରୀ ଆକ୍ଟିଭିଟିଜ୍ ଥିଲା ଏବଂ ପୂର୍ବ ବର୍ଷର ଯେତିକି ଏକ୍ସପିରିଏନ୍ସ ଅଛି, ତାକୁ ନେଇକି ସବୁ ମେଜରମେଣ୍ଟସ୍ ନିଆଯାଇଛି ଏବଂ ଯେଉଁ ଯେଉଁ ଜାଗାରେ ରଥ ଆସିବେ, ସେଇ ଜାଗାରେ ଯେମିତି ଜନସାଧାରଣ ମଧ୍ୟ ଯେମିତି ସୁବିଧା ସହିତ ସେମାନେ ତାଙ୍କର ଦର୍ଶନ କରିପାରିବେ, ତାକୁ ନଜର ରଖିକି ଆମେ ସବୁ ଆରେଞ୍ଜମେଣ୍ଟସ୍ କରୁଛୁ। ଆଶା ରଖୁଛୁ ଏ ବର୍ଷର ରଥଯାତ୍ରା ସ୍ମୁଥଲି କଣ୍ଡକ୍ଟ କରିବୁ ବୋଲିକିରି ଆଶା ରଖୁଛୁ।
ବଡ଼ଦାଣ୍ଡରେ ଯୋଉଠି ନାଳ ଫାଳ ଅଛି, ସେଥିରେ କଭର ନାହିଁ, ପ୍ଲେଟ୍ ପଡୁନି।
ବର୍ତ୍ତମାନ କାମ ଚାଲୁଛି। NH ତରଫରୁ ତାଙ୍କର ସ୍ଲାବ୍ କାଷ୍ଟିଂ କରୁଛନ୍ତି, ସେଇଟା ସେସବୁ କଭର କରାଯିବ। ଆମର ଯେତିକି ଭକ୍ତମାନେ ଅଛନ୍ତି, ଆସିବେ, ତାଙ୍କର ସେଫ୍ଟି ହିଁ ଆମର ପ୍ରାଇମେରୀ କନସର୍ନ। Thank you.